Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି OCPL ତରଫରୁ ରହିଛି। ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ଼୍ ତରଫରୁ ଏଇ ନୋଟିଫିକେସନ୍ଟି, ଯାହାକି ମାଇନିଂ ସର୍ଦ୍ଦାର ଯେଉଁ ତାଲିମ ପ୍ରାପ୍ତ ରହିଛି, ମାନେ କୋର୍ସ ରହିଛି, କୋର୍ସ ପାଇଁ ଆବେଦନର ସମୟ ବି ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଷ୍ଟଡି ଆଉ ଜବ୍ର ନୋଟିଫିକେସନ୍ ଦରକାର, ତାହେଲେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି କୋର୍ସ, ସେ ବିଷୟରେ ଜାଣିବା। ଆଉ ଦେଖନ୍ତୁ, OCPL ଅଧୀନସ୍ଥ ମନୋହରପୁର ଏବଂ ଡିପ୍ ସାଇଡ଼୍ ମନୋହରପୁର କୋଇଲା ଖଣି ପ୍ରକଳ୍ପର ସମସ୍ତ ପ୍ରକଳ୍ପ ବିସ୍ଥାପିତ ଏବଂ ପ୍ରକଳ୍ପ ପ୍ରଭାବିତ ପରିବାରମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି OCPL mining Sardar ତାଲିମ ପାଇଁ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଅନସାଇଟ୍ କ୍ଷେତ୍ର ଶିକ୍ଷାର୍ଥୀ ତାଲିମ ଯୋଗାଇ ଦେବ। ତ ଯେଉଁମାନେ OCL ପରିବାର ରହିଛନ୍ତି, OCL ତରଫରୁ ଆପଣମାନଙ୍କୁ ଗୋଟିଏ ମାଇନିଂ ସର୍ଦ୍ଦାର କୋର୍ସର ରହିଛି ନୋଟିଫିକେସନ୍। ତ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ପରିବାରମାନେ OCPL ଅଣ୍ଡରରେ ତାଙ୍କର ବସତି ରହିଛି, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଯେଉଁ କୋର୍ସ ରହିବ, ଆପଣଙ୍କ 3 ବର୍ଷର କୋର୍ସ ଭିତରେ ଆପଣମାନଙ୍କୁ ଷ୍ଟାଇପେଣ୍ଡ ବି ପ୍ରଦାନ କରାଯିବ। ଆଉ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ବି ଲେଖା ଅଛି। ଏହା କେବଳ OCPL ପ୍ରକଳ୍ପ ବିସ୍ଥାପିତ ଏବଂ ପ୍ରକଳ୍ପ ପ୍ରଭାବିତ ପରିବାରମାନଙ୍କ ପାଇଁ ପ୍ରଯୁଜ୍ୟ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଇଣ୍ଟରମିଡ଼ିଏଟ୍। ତ ଆପଣଙ୍କର +2 ସାଇନ୍ସ, କମର୍ସ କିମ୍ବା ଆର୍ଟ୍ସ କ୍ୱାଲିଫିକେସନ୍ ହେବା ଆବଶ୍ୟକ। ବୟସ ସୀମା ରହିଛି 18ରୁ 30 ବର୍ଷ ଭିତରେ ଆପଣମାନେ ଯଦି ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। 14/9/2022 ସୁଦ୍ଧା ଆପଣଙ୍କର ବୟସ 18ରୁ 30 ଭିତରେ ହେବା ଆବଶ୍ୟକ। ଏହା କେବଳ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ। କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ, ଯେଉଁ ସିଟ୍ ରହିଛି ମାଇନିଂ ସର୍ଦ୍ଦାରସିପ୍ର, ତା'ର ଡିଟେଲ୍ସ ସେଠି ମେନସନ୍ ଅଛି। UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆଠଟି ରହିଛି, SEBC ପାଇଁ ଦୁଇଟି ରହିଛି, SC ପାଇଁ ଦୁଇଟି ରହିଛି, ST ପାଇଁ ତିନୋଟି ପୋଷ୍ଟ ରହିଛି। ସମୁଦାୟ 15ଟି ସିଟ୍ ରହିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, PDFକୁ ଡାଉନଲୋଡ଼୍ କରିନିଅନ୍ତୁ ଆଉ ଆପ୍ଲାଏ ବି କରିନିଅନ୍ତୁ। ଆପ୍ଲାଏର ସମୟ ସୀମା ବି ମୁଁ ଆପଣମାନଙ୍କୁ ଜଣାଇବି। PDF କେମିତି ଡାଉନଲୋଡ଼୍ କରିବେ, ତା'ର ଡିଟେଲ୍ସ ବି ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖିନିଅନ୍ତୁ, ଯେଉଁ 3 ବର୍ଷୀୟ ତାଲିମ ରହିଛି, 3 ବର୍ଷୀୟ ଯେଉଁ କୋର୍ସ ରହିଛି, ତା'ର ପ୍ରଥମ ବର୍ଷ ଆପଣଙ୍କର ମାସିକ 7,000 ଟଙ୍କା ଆପଣମାନେ ପାଇପାରିବେ ଷ୍ଟାଇପେଣ୍ଡ। ଦ୍ୱିତୀୟ ବର୍ଷ 7,700 ଟଙ୍କା ପାଇବେ ମାସିକ ଷ୍ଟାଇପେଣ୍ଡ। ତୃତୀୟ ବର୍ଷ ମାସିକ 8,050 ଟଙ୍କା ପାଇବେ ଷ୍ଟାଇପେଣ୍ଡ। ତ ବହୁତ ଭଲ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚୟ ଆପ୍ଲାଏ କରନ୍ତୁ। ତ ବାକି ଡିଟେଲ୍ସ ଆପଣମାନେ ଏଇ PDFରେ ପାଇପାରିବେ। ତ ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ। ହାର୍ଡ଼ କପି ଆପଣଙ୍କୁ ସବମିଟ୍ କରିବାକୁ ହେବ। ଆଉ ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇ ଫର୍ମାଟ୍ରେ ଆପଣମାନେ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ ଏଇ ଫର୍ମାଟ୍କୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକ୍ୟୁମେଣ୍ଟ ରହିଛି, ଜେରକ୍ସ କପି ଆଟାଚ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିନିଅନ୍ତୁ। ଆଡ୍ରେସଟି ହେଉଛି to the Head of Mines, Odisha Coal and Power Limited, at post Hemgiri, dist Sundargarh. ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 14 ଅକ୍ଟୋବର 2022। ତ କେମିତି ଆପଣମାନେ ଏଇ PDFକୁ ଡାଉନଲୋଡ଼୍ କରିବେ, ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଦେଖନ୍ତୁ, ଆପଣମାନେ OCPLର ଯେଉଁ ୱେବସାଇଟ୍ ରହିଛି, www.ocpl.org.in, ଏଇ ସାଇଟ୍କୁ ଆପଣମାନେ ଭିଜିଟ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଟା ହେଉଛି ହୋମ୍ ୱେବସାଇଟ୍ ରହିଛି। ଏଠି ଦେଖନ୍ତୁ, ସ୍କ୍ରୋଲିଂ ରହୁଛି, ଯେଉଁଟାକି advertisement for mining Sardar training. ତ ଆପଣମାନେ ସେଠି ବି କ୍ଲିକ୍ କରିପାରିବେ। ନହେଲେ ଆପଣମାନେ ଦେଖନ୍ତୁ, ଯେଉଁ ଥ୍ରୀ ଡଟ୍ ରହିଛି, ଥ୍ରୀ ଲାଇନ୍ ରହିଛି, ତ ଆପଣମାନେ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଯେଉଁ ମେନସନ୍ ଅଛି ଏବାଉଟ୍ ଅସ୍, ପରଫର୍ମାନ୍ସ, HS, ସେଠି ତଳେ ଲେଖା ଅଛି ଦେଖନ୍ତୁ କ୍ୟାରିୟର୍ସ। କ୍ୟାରିୟର୍ସ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ୟାରିୟର୍ସ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖିନିଅନ୍ତୁ, ଯାହାକି କ୍ୟାରିୟର ତଳେ ନ୍ୟୁ ନ୍ୟୁ ଲେଖା ଅଛି। ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ, ଯଦି ଆପଣମାନେ ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼୍ କରିପାରିବେ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି, ସେଇଟା ବି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ ଫର୍ମାଟ୍ ବି ଡାଉନଲୋଡ଼୍ କରିପାରିବେ। ତ ଯେଉଁଠି ଆପଣ କ୍ଲିକ୍ କରିବେ, ସେଇ ପେଜ୍ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଇଏ ଥିଲା ନୋଟିଫିକେସନ୍। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ଷ୍ଟଡ଼ିର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.